ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, 19 ନମ୍ବର ଶ୍ଲୋକର କଥାବସ୍ତୁ ଆଉ କିଛି ଜାଣିବା। ଯସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତା ଜ୍ଞାନାଗ୍ନି ଦଗ୍ଧ କର୍ମାଣಂ ତମାହୁ ପଣ୍ଡିତಂ ବୁଧା। ଯାହାଙ୍କର ସମସ୍ତ ଶାସ୍ତ୍ର ସମ୍ମତ କର୍ମ କାମନା ଶୂନ୍ୟ ଓ ସଂକଳ୍ପ ଶୂନ୍ୟ ହୋଇଯାଇଥାଏ ତଥା ଯାହାଙ୍କର ସମସ୍ତ କର୍ମ ଜ୍ଞାନ ରୂପ ଅଗ୍ନି ଦ୍ୱାରା ଭସ୍ମ ହୋଇଯାଇଛି, ସେହି ମହାପୁରୁଷଙ୍କୁ ଜ୍ଞାନୀମାନେ ମଧ୍ୟ ପଣ୍ଡିତ ବୋଲି କହନ୍ତି। ଗତ ଭିଡ଼ିଓରେ 19 ନମ୍ବର ଶ୍ଲୋକରେ ଆମେ କିଛି ଜାଣିଛେ କାମ ସଂକଳ୍ପର କିଛି ଆଲୋଚନା। ଆଜି ଜାଣିବା ଯାହାଙ୍କର ଜ୍ଞାନ ରୂପକ ଅର୍ଥାତ୍ ଜ୍ଞାନାଗ୍ନି ଦଗ୍ଧ କର୍ମଣମ୍, ଯାହାଙ୍କର ସମସ୍ତ କର୍ମ ଜ୍ଞାନ ରୂପ ଅଗ୍ନି ଦ୍ୱାରା ଭସ୍ମ ହୋଇଯାଇଛି। ଏହି କହିବାର ତାତ୍ପର୍ଯ୍ୟ କ'ଣ? କିପରି ଜ୍ଞାନାଗ୍ନି ଦ୍ୱାରା ସମସ୍ତ କର୍ମ ଭସ୍ମ ହୁଏ, ଚାଲନ୍ତୁ ଜାଣିବା। କୌଣସି କର୍ମ ବିନା ସ୍ମରଣରେ, କୌଣସି କର୍ମ ବିନା ସ୍ଫୁରଣାରେ ହୋଇପାରିବ ନାହିଁ। ପ୍ରଥମେ ସ୍ଫୁରଣାଜାତ ହୋଇ ମନ, ବଚନ ଓ ଶରୀର ଦ୍ୱାରା କର୍ମ କରାଯାଏ। ଅନ୍ୟ କର୍ମ କଥା କ'ଣ କହିବା? ବିନା ସ୍ମରଣାରେ ଖିଆପିଆ, ଚଲାବୁଲା ଆଦି ଶରୀର ନିର୍ବାହ କର୍ମ ମଧ୍ୟ ହୋଇପାରିବ ନାହିଁ। ତେଣୁ ଏହି ଶ୍ଲୋକରେ ସମାରମ୍ଭ ପଦ ଦ୍ୱାରା କୁହାଯାଇଥିବା ଶାସ୍ତ୍ର ବିହିତ କର୍ମ ବା କିପରି ହୋଇପାରିବ? ଯଦି ସାଧାରଣତଃ ଖାଇବା ପିଇବା, ଚଲାବୁଲା, ଶରୀର ନିର୍ବାହ ପାଇଁ ସ୍ଫୁରଣା ଦରକାର ପଡ଼ୁଛି, ତାହେଲେ ଠିକ୍ କଥା। ଏ ଶାସ୍ତ୍ର ସମ୍ମତ କର୍ମ ଏତେ ଗହନର କଥା କିପରି ବା ସ୍ମରଣା ବିନା ହୋଇପାରିବ? ତେଣୁ ଏଠାରେ ସଂକଳ୍ପର ଅର୍ଥ ସ୍ଫୁରଣା ମାତ୍ର ବୋଲି ମାନିବା ଉଚିତ ମନେ ହେଉନାହିଁ। ଜ୍ଞାନାଗ୍ନି ଦଗ୍ଧ କର୍ମଣାମ ପଦରେ ଜ୍ଞାନାଗ୍ନି ଶବ୍ଦ କାହାର ବାଚକ ଏବଂ ଏହାଦ୍ୱାରା କର୍ମ ଦଗ୍ଧ ହୋଇଯିବାର ଅର୍ଥ କ'ଣ ଆଉ କିପରି? ଏଠାରେ ଜ୍ଞାନାଗ୍ନି ଶବ୍ଦଟି କୌଣସି ପ୍ରକାର ସାଧନା ଅନୁଷ୍ଠାନରୁ ଉତ୍ପନ୍ନ ପରମାତ୍ମାଙ୍କର ଯଥାର୍ଥ ଜ୍ଞାନର ବାଚକ। ଅଗ୍ନି ବା ଜ୍ଞାନାଗ୍ନି ଶବ୍ଦଟି ଗୋଟେ ଜ୍ଞାନର ବାଚକ। କେଉଁ ଜ୍ଞାନ? ଗୋଟିଏ ସାଧନା ଅନୁଷ୍ଠାନର କୌଣସି ପରମାତ୍ମାଙ୍କର ସାଧକ ଜଣଙ୍କର ଯେଉଁ ସାଧନା ବା ଜ୍ଞାନ, ଯଥାର୍ଥ ଜ୍ଞାନ କାହାର? ପରମାତ୍ମାଙ୍କର। ପରମାତ୍ମାଙ୍କର ଯଥାର୍ଥ ଜ୍ଞାନ ରୂପକ ବାଚକ ଅର୍ଥାତ୍ ଜ୍ଞାନାଗ୍ନି ବୋଲି କୁହାଯାଏ। এই ଜ୍ଞାନାଗ୍ନି ଦ୍ୱାରା କ'ଣ ହୁଏ? ଯେପରି ଅଗ୍ନି ଯେପରି ଇନ୍ଧନକୁ ଭସ୍ମ କରିଦିଏ, ଜ୍ଞାନ ମଧ୍ୟ ସେହିପରି ସମସ୍ତ କର୍ମକୁ ଭସ୍ମ କରିଦିଏ। ଏ ସମସ୍ତ କର୍ମ କ'ଣ? ଚତୁର୍ଥ ଅଧ୍ୟାୟ, ଗୀତାର ଚତୁର୍ଥ ଅଧ୍ୟାୟ 37 ନମ୍ବର ଶ୍ଲୋକରେ ମଧ୍ୟ ଏଇ ଜ୍ଞାନାଗ୍ନି ବା ଏ ଜ୍ଞାନ ରୂପ ଅଗ୍ନି ଦ୍ୱାରା କର୍ମ କିପରି ଭସ୍ମଭୂତ ହୁଏ, ତାହା ବର୍ଣ୍ଣନା କରାଯାଇଛି। ଆଗାମୀ ଭିଡ଼ିଓରେ ଜାଣିବା କିଛି ଝଲକ। 37 ନମ୍ବର ଶ୍ଲୋକର କିଛି ଝଲକ କଥା ଜାଣନ୍ତୁ ବା ଜାଣିବା। ଯଥେଧାଂସି ସମିଧୋ ଅଗ୍ନି ଭସ୍ମାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। କୁରୁତେ କରିଦିଏ, ଭସ୍ମୀଭୂତ, ଭସ୍ମସାତ୍ ଭସ୍ମୀଭୂତ କରିଦିଏ। କ'ଣ କରିଦିଏ? ପ୍ରଜ୍ୱଳିତ ଅଗ୍ନି ଯେପରି ଇନ୍ଧନ ସବୁ ଭସ୍ମୀଭୂତ କରିଦିଏ, ଜ୍ଞାନ ରୂପକ ଅଗ୍ନି ସେହିପରି ସମସ୍ତ କର୍ମ ଭସ୍ମୀଭୂତ କରିଦିଏ। ଆଗାମୀ ଭିଡ଼ିଓରେ ବିସ୍ତାର ଉପରେ ଜାଣିବା। ଏହିପରି ଅଗ୍ନିର ଉପମା ଦେବାକୁ ଏଠାରେ ଜ୍ଞାନାଗ୍ନି ନାମ ଦିଆଯାଇଛି। ଅଗ୍ନି ଦ୍ୱାରା ଭଜା ହୋଇଥିବା ବୀଜ ଯେପରି କେବଳ ନାମ ମାତ୍ର ବୀଜ ହୋଇ ରହିଥାଏ, ସେଥିରେ ଗଜା ବାହାରିବାର ଶକ୍ତି ରହେ ନାହିଁ, ସେହିପରି ଜ୍ଞାନ ରୂପକ ଅଗ୍ନି ଦ୍ୱାରା ସମସ୍ତ କର୍ମର ଫଳ ଉତ୍ପନ୍ନ କରିବାର ଶକ୍ତି ସର୍ବଥା ନଷ୍ଟ ହୋଇଯାଇଥାଏ। ଏହା ହିଁ ଜ୍ଞାନ ରୂପ ଅଗ୍ନି ଦ୍ୱାରା କର୍ମ ଭସ୍ମ ହୋଇଯିବା। ଏଠାରେ ବୁଧା ପଦ କେଉଁମାନଙ୍କର ବାଚକ ଏବଂ ଉପରୋକ୍ତ ପ୍ରକାରେ ଯେ ଜ୍ଞାନାଗ୍ନି ଦଗ୍ଧ କର୍ମା ହୋଇଯାଇଛନ୍ତି, ତାଙ୍କୁ ସେମାନେ ପଣ୍ଡିତ ବୋଲି କହନ୍ତି, ଏହି କଥନର ଅଭିପ୍ରାୟ କ'ଣ? ବୁଧାହା, ଜ୍ଞାନୀ ଜନମାନେ, ଜ୍ଞାନୀ ଜନମାନଙ୍କୁ ବୁଦ୍ଧାହା କହନ୍ତି। ବୁଧା ପଦଟି ଏଠାରେ ତତ୍ତ୍ୱଜ୍ଞାନୀ ମହାତ୍ମାମାନଙ୍କର ବାଚକ। ଉପରୋକ୍ତ ପୁରୁଷଙ୍କୁ ସେମାନେ ପଣ୍ଡିତ ବୋଲି କହନ୍ତି। ଏହି ବକ୍ତବ୍ୟ ଦ୍ୱାରା ଉପରୋକ୍ତ ସିଦ୍ଧ ଯୋଗୀଙ୍କର ବିଶେଷ ପ୍ରଶଂସା କରାଯାଇଛି। ଅଭିପ୍ରାୟ ଏହି ଯେ କର୍ମରେ ମମତ୍ୱ, ଆସକ୍ତି, ଅହଙ୍କାର ନଥିଲେ ମଧ୍ୟ ଏବଂ ସେଥିରେ ନିଜର କୌଣସି ପ୍ରକାର ପ୍ରୟୋଜନ ନଥିଲେ ମଧ୍ୟ ସ୍ୱରୂପତଃ କର୍ମ ତ୍ୟାଗ ନ କରି ଲୋକ ସଂଗ୍ରହ ପାଇଁ, ଲୋକ କଲ୍ୟାଣ ପାଇଁ, ଜଗତ କଲ୍ୟାଣ ପାଇଁ ସେଇ ସମସ୍ତ ଶାସ୍ତ୍ର ବିହିତ କର୍ମ ବିଧିପୂର୍ବକ ଭଲ ଭାବରେ ଶ୍ରଦ୍ଧାଯୁକ୍ତ ହୋଇ କରିଚାଲିବା ହିଁ ଅତ୍ୟନ୍ତ ଧୀରତା, ବୀରତା, ଗମ୍ଭୀରତା ଏବଂ ବୁଦ୍ଧିମତାର କାମ। ତେଣୁ ଜ୍ଞାନୀମାନେ ମଧ୍ୟ ତାହାଙ୍କୁ ପଣ୍ଡିତ ବା ତତ୍ତ୍ୱଜ୍ଞାନୀ ମହାତ୍ମା ବୋଲି କହନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।